କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର କାର୍ଯ୍ୟରତ ଆଇସିଡିଏସ୍ ଓ ସିଡିପିଓ ଶ୍ରୀମତୀ ଦୀପ୍ତିମୟୀ ମର୍ଗାନେଟ୍ ଖଣ୍ଡପାଣିଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ କାମ କରୁଥିବା ଅଭିଯୋଗକୁ ନେଇ ସ୍ଥାନୀୟ ଶିବଶକ୍ତି ମହାସଂଘ ଓ ସେବାକାରୀ କିନ୍ନର ମହାସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସିଡିପିଓଙ୍କ ବଦଳି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଓ ଧାରଣା ଦିଆଯାଇଛି। ପ୍ରଥମେ ସଂଘ ପକ୍ଷରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ କାର୍ଯ୍ୟରତ ସିଡିପିଓ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ଦିନ ଗୋଟିଏ ସ୍ଥାନରେ ରହିବା ନିୟମ ନଥିବା ବେଳେ ସେ ଗୋଟିଏ ସ୍ଥାନରେ ରହିଆସୁଛନ୍ତି ଏବଂ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ତା ସହିତ ନିମ୍ନମାନର ଛତୁଆ ପ୍ରସ୍ତୁତି ଓ ନିଜ ମନ ମୁତାବକ ବିନା ଭାଗମାପ ଓ ଓଜନରେ ଅନିୟମିତତା ହେଉଛି, ଯେଉଁଥିରେ କି ସିଡିପିଓଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ତେଣୁ ସିଡିପିଓଙ୍କୁ ତୁରନ୍ତ ବଦଳି ଦାବି କରାଯାଇଛି। ଏଥିରେ ଦାବି ନେଇଥିବା ସରକାରୀ କିନ୍ନର ସଂଘ ରୁପ୍ରା ରୋଡର ସଭାପତି କାମିନୀ କିନ୍ନର, ସମ୍ପାଦିକା ବୁଲବୁଲ କିନ୍ନର, ନର୍ଲା ଗ୍ରାମ ସରପଞ୍ଚ ଚିରଞ୍ଜୀବୀ ଗୁହୁଡିଆ ଓ ନାରୀ ନେତ୍ରୀ ପଙ୍କଜିନୀ ନାୟକଙ୍କ ସମେତ ସମସ୍ତ ନାରୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଧାରଣା ଦେଇଥିଲେ।
ସିଡିପିଓ ମ୍ୟାଡ଼ାମକୁ ଆମେ ବଦଲି କରିବାକୁ ଚାହୁଁଛୁ। ସେ 7 ବର୍ଷ ହେଲା ବ୍ଲକ ଲେବୁଲରେ ଅଛନ୍ କିମ୍ବା ଅନେକ ଏସ୍ଏଚ୍ଜି ମାଆମାନଙ୍କର ଉପରେ ଦୁର୍ନୀତି ହେଉଛନ୍, ଡିମାଣ୍ଡ କରୁଛନ୍, କାହାକୁ ସୁନା ଦିଅ, କାହାକୁ ପଇସା ଦିଅ, କାହାକୁ ଶାଢ଼ୀ ଦିଅ। ସେ ଜିନିଷଟା ବନ୍ଦ କରାଯାଉ। ଦ୍ୱିତୀୟ ଆମର ଦାବି ହେଲା, ଏସ୍ଏଚ୍ଜି ମାଆମାନଙ୍କୁ ଓଡ଼ିଶା ସରକାର ସମସ୍ତଙ୍କୁ ସମାନ ନଜରରେ ଦେଖିଛନ୍। ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ 10 ବର୍ଷ ହେଲା ଛତୁଆରେ ତିଆରି କରୁଛନ୍ ଆଉ ଅନେକ ତାଙ୍କର ବେନିଫିଟ୍ ଦେଖୁଛନ୍ କିମ୍ବା ସରକାରମାନଙ୍କୁ ବି କିଛି ପଇସା ପତ୍ର ଦେଇ ସେମାନେ ତାଙ୍କର କାମଟା ଚଲେଇଛନ୍। ତ ଦ୍ୱିତୀୟ ନମ୍ବର ହେଲା ଆମର ନୂତନ ଏସ୍ଏଚ୍ଜିକୁ ଦିଆଯାଉ। ଆମକୁ କିନ୍ନରମାନଙ୍କୁ ବି ମିଶନ ଶକ୍ତିରେ ସାମିଲ କରାହେଇଛେ। ଆମେ ବି ଛତୁଆ ନେବା ପାଇଁ ପ୍ରସ୍ତୁତ ଅଛୁ କିମ୍ବା ଆଜି ଆମେ ବ୍ଲକ ସାମ୍ନାରେ ବସିଛୁ ଏସ୍ଏଚ୍ଜି ମାଆମାନଙ୍କ ସହିତ ସାମିଲ ହେଇକରି। ତୃତୀୟ ନମ୍ବର ଧାରା ହେଲା କି ଯେନ୍ ଛତୁଆ ବନୁଛେ, ସେ ଛତୁଆକେ ବ୍ୟବସାୟୀମାନେ ସାଇକେଲରେ ଦେଖୁଛୁ କିମ୍ବା ଆମେ ଗାଈ ଖାଉଛନ୍, ମାଛ ଚାଷରେ ଦିଆଯାଉଛେ, ସେ ଜିନିଷଟା ବନ୍ଦ କରାଯାଉ। 3 ନମ୍ବର ହେଲା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁକେ ଅନୁରୋଧ କରି କହିବି, ଏସ୍ଏଚ୍ଜି ମାଆମାନଙ୍କୁ, ଏଇଟା କଳାହାଣ୍ଡି ନର୍ଲା ନୁହେଁ, ପୁରା ଓଡ଼ିଶାରେ ଏମିତି ଚାଲୁଛେ କିମ୍ବା କଳାହାଣ୍ଡିର ସମସ୍ତ ସିଡିପିଓକୁ ଷ୍ଟ୍ରିକ୍ଟ କରାଯାଉ ଆଉ ସମସ୍ତଙ୍କୁ ସମାନ ନଜରରେ ଦେଖାଯାଉ।
ସାର୍, ଟିକେ ପୂର୍ବରୁ ଯେଉଁ କହୁଥିଲେ ଶାଢ଼ୀ, ସୁନା, ସେଭଳିଆ କିଛି?
ଆଜ୍ଞା, ଏଟା ଅନେକ ଏସ୍ଏଚ୍ଜି ଗ୍ରୁପ୍ କହୁଛନ୍ କିମ୍ବା କିଏ ଆମର କାହାକୁ ସୁନା ଡିମାଣ୍ଡ ତ କାହାକୁ ଶାଢ଼ୀ ଡିମାଣ୍ଡ। ଏଇଟା ହେଉଛି ଦୁର୍ନୀତି। ଆଉ ଦୁର୍ନୀତି କେନ ରହିଛି ଆମେ ନେଇ ଜାଣୁ। ଏଇ ଜିନିଷକେ ଦେଖେଇ କରି ଆମେ ଦୁର୍ନୀତି ବୋଲି ଜାଣିଥିସୁ।
ଯେହେତୁ ମୋର ଏରିଆ ଭିତରେ ହେଉଛି, ମୁଁ ସେଥିଲାଗି ସେଠାରେ ଯୋଗଦାନ ଦେଇଛେ। ସେମାନେ ଯେନ୍ ଶିବଶକ୍ତି ଗ୍ରୁପ୍ ଆଜି ରାଜରାସ୍ତାକେ ଓହ୍ଲେଇଛନ୍ କି ଅନଶନ କରୁଛନ୍, ତାର ମୁଖ୍ୟ କାରଣ ହେଲା 2 ବର୍ଷ ହେଲା ଆମେ ବି ଦେଉଛୁ ଯେ ସିଡିପିଓଙ୍କ ବଦଳି କରାଯିବ ବୋଲି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ରୁଲ୍ରେ ଅଛି 5T ହିସାବରେ ଯେ 5 ବର୍ଷରୁ ଅଧିକ ଜଣେ କୌଣସି ଷ୍ଟେସନରେ ନେଇ ରହିପାରବା କଥା। ତ କେନ୍ କାରଣରୁ ସେ 7 ବର୍ଷ 8 ବର୍ଷ ହେଲା ଏନେ କଣ୍ଟିନ୍ୟୁ କରୁଛନ୍, କେନ୍ ଲୋକର ଛତ୍ରଛାୟା ତଳେ ଅଛନ୍, ଆମେ ନାଇଁ ଜାଣିପାରବା। ତାର କୈଫିୟତଟା ଆମେ ଚାହୁଁଛୁ ପବ୍ଲିକ୍। ଆଉ ସିଡିପିଓ ବିରୋଧରେ ଆମର ଜନସାଧାରଣ ଠାରୁ ବି ଆମେ ଶୁଣିବାକେ ମିଳୁଛେ ଯେ ସେ ଯେନ୍ ଛତୁଆ ବୋଲିକି ଅଛି, ଯେନ୍ ଛତୁଆ ଦିଆଯାଇଛି, ସେ ଛତୁଆ ନେଇକରି ପ୍ରାୟ ଲୋକ ଗାଈ ଗୋରୁକୁ ଖାଇବାକେ ଦେଉଛନ୍, ଅଥବା କିଏ ନୁନ୍ ବଦଲଉଛେ, ନହେଲେ କିଏ ଗହମ ବଦଲଉଛେ, କିଏ ଅଟା ବଦଲଉଛେ, କିଏ କାଣା କରୁଛେ। କୌଣସି ଲୋକ ତାକେ ଭକ୍ଷଣ ନାଇଁ କରବା। ଏଟା ଜନସାଧାରଣଙ୍କର ମାନେ ଆମର ଅଭିଯୋଗ ଅଛି। ସେ ଅଭିଯୋଗକେ ନେଇକରି ଏମାନଙ୍କ ସାଙ୍ଗରେ ମୁଇଁ ଅଛେ, ଏମାନଙ୍କ ସାଙ୍ଗରେ ରହାଯିବା। ଆଜି ମୋର ବି ଡିମାଣ୍ଡ ରହୁଛି ଯେ ଏ ମା' ମାନେ ଯେନ୍ ଆଜି ଆସିଛନ୍, ତାଙ୍କୁ ସମ୍ମାନ ଦିଆଯାଉ ଏବଂ ତାଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍, ସେ ଆପ୍ଲିକେସନ୍ ଗୃହୀତ କରିକରି ତାଙ୍କୁ ଏକମାତ୍ର ତାଙ୍କୁ ଏଇଠୁ ଟ୍ରାନ୍ସଫର୍ କରିଦିଆଯାଉ। ହଁ, ଠିକ୍ ଅଛେ। ମାନ୍ୟବର ଆମର ସବ୍ କଲେକ୍ଟରଙ୍କୁ ବି ଆମକୁ ଏବେ ଗୋଟେ ଏମାନଙ୍କୁ ଚିଠି ଗୋଟେ ଦେଇଛନ୍ ଯେ କାଲି କିଛି ସମାଧାନ କର୍ମା ବୋଲିକେ। କିନ୍ତୁ ସମାଧାନ ସେଇଟା କଥା ନୁହେଁ। ମୁଇଁ ବି ସେମାନଙ୍କୁ କହିବି ଯେ କିଛି ଦିନ ଆମେ ଟାଇମ୍ ଦିଆଯିବା। ସେ ଟାଇମ୍ ଭିତରେ ଯଦି ସେମାନେ ନାଇଁ ଶୁଣିବେ, ତ ଆମକେ ଏଇ ଅନଶନ ପୁରା ଆଗାମୀ ଦିନରେ
ଯେ ବ୍ଲକରେ ଦୁଇ ଦୁଇଟା ମହାସଂଘ ଗଠନ କରି, ଗୋଟିଏ ହେଉଛି ଲିଗାଲ, ଗୋଟିଏ ହେଉଛି ଇଲିଗାଲ। ସେ ଇଲିଗାଲକୁ ହାତ ବାରିସି କରି ସେ ଆଜି ଯେଉଁ ଖେଳ ରଚି ଚାଲିଛନ୍ତି, ସେଇଥିରେ ଆଜି ନାରୀ ଶକ୍ତି ଜାଗୃତ ହୋଇଯାଇଛି। ତେଣୁ ଆଜି ନାରୀ ଶକ୍ତି ଯେତେବେଳେ ବାହାରକୁ ବାହାରିଛି, ନିଶ୍ଚୟ ତାର ବିଜୟ ହାସଲ କରିବ ବୋଲି ଆମେ ଧାରଣା କରିଛୁ। ଦ୍ୱିତୀୟରେ ହେଲା ଛତୁଆ ଜିନିଷ।
ଯେଉଁ ଛତୁଆ କି ଓଡ଼ିଶା ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛତୁଆ ଦିଆଯାଉଛି, ଗର୍ଭବତୀ ମହିଳା, ପ୍ରସୂତି ମା, କିଶୋରୀ ବାଳିକା, କୋମଳମତୀ ଶିଶୁ, ସେଇ ଛତୁଆକୁ ନିମ୍ନମାନର କରି ଆଜି ସେଇ ତାରୁ ବହୁତ ଆକାରରେ ଟଙ୍କା ଆକାରରେ ମୁନାଫା ନେଉଛନ୍ତି, ଦଲାଲ ସାଜିଛନ୍ତି। ଯେଉଁ ଛତୁଆ କି ରିସାଇକେଲିଂ ହେଉଛି, ଗୋଖାଦ୍ୟ ପାଖକୁ ପହଞ୍ଚୁଛି। ତେଣୁ ଆଜି ସରକାରଙ୍କୁ ଅନୁରୋଧ, ଛତୁଆ କାର୍ଯ୍ୟକ୍ରମରେ ଯେତିକି ଚାଲିଛି ସେଇଟାକୁ ବନ୍ଦ କରାଯାଉ। ସବୁ ଦୁର୍ନୀତିର ଗନ୍ତା କରାଉଛନ୍ତି ଏଇ ସିଡିପିଓ। ତେଣୁ ପ୍ରଥମେ ସେ ଯେଉଁ 8 ବର୍ଷ ଦେଇ ରାଜନୀତି କରୁଛନ୍ତି, ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ 3ରୁ 5 ବର୍ଷ ରହିବା କଥା, କିନ୍ତୁ ତାହା ଓଭରଲୁକ୍ କରିଦେଇଛନ୍ତି। ତେଣୁ ଆମେ ପ୍ରଶ୍ନ ପଚାରୁଛୁ, ମିଡ଼ିଆ ବନ୍ଧୁଙ୍କୁ ପ୍ରଶ୍ନ ପଚାରୁଛୁ, ଜନତା ଜନାର୍ଦ୍ଦନଙ୍କୁ ପ୍ରଶ୍ନ ପଚାରୁଛୁ ଯେ ଯଦି ବିଧାନସଭା, ଲୋକସଭା, ରାଜ୍ୟସଭାରେ ମନ୍ତ୍ରୀ ଅଦଳ ବଦଳ ହେଇପାରୁଛନ୍ତି, ସଚିବ ଅଦଳ ବଦଳ ହେଇପାରୁଛନ୍ତି, ତାହେଲେ ଏଇ ଉଚ୍ଚପଦସ୍ଥ ଅଫିସରମାନେ କାହିଁକି ବଦଳି ହେଇପାରିବେ ନାହିଁ, ଯେଉଁଟାକି ଲାଞ୍ଚୁଆରେ ଅଭିଯୋଗ ଅଛି? ତେଣୁ ଆଜି ମା ମାନେ ଜାଗୃତି ହେଇସାରିଛୁ, ମା ମାନେ ତାଙ୍କର ଅତିଷ୍ଠ ହେଇସାରିଲୁଣି। ତେଣୁ ଆଜି ଆମର ତାଙ୍କର ଗୋଟିଏ ନାରା, ଗୋଟିଏ ଲକ୍ଷ୍ୟ, ଏଇ ସିଡିପିଓଙ୍କୁ ଆଜି ବଦଳି କରାଯାଉ।
ଯେ ମ୍ୟାଡ଼ାମ୍, ସିଡିପିଓ ମ୍ୟାଡ଼ାମ୍, ସରକାରର କେନ୍ ଜାଗାରେ ଭୁଲ ରହିଗଲା ଯେ ସେ 8 ବର୍ଷ ହେଲା ଏଇ ଜାଗାରେ?
ସେ ନିଶ୍ଚିତ ଭାବେ କୌଣସି ଉଚ୍ଚପଦସ୍ଥ ଅଫିସରଙ୍କର ଛତ୍ରଛାୟା ତଳେ ଥିବେ, ନହେଲେ କୌଣସି ମନ୍ତ୍ରୀ ନେତାଙ୍କ ଆଡ଼ୁଆଳରେ ରହି କାମ
ସେଟା କିଏ ହେଇଥିବେ ବୋଲି ଆପଣ ଭାବୁଛନ୍?
ସେଇ ହିସାବରେ ହିସାବ କଲେ ତ ପ୍ରଶାସନ ହିଁ ଦାୟୀ ରହିବ, କାରଣ ଉଚ୍ଚପଦସ୍ଥ ଅଫିସର ଏକା ତାଙ୍କର ସେଇ କାର୍ଯ୍ୟଟା କରିପାରିବେ।
ଆପଣ ମୁଖ୍ୟତଃ କାହାକେ ଦାୟୀ ବୋଲିକରି ଭାବୁଛନ୍ ଏଇ ଜାଗାରେ?
ଆମେ ମୁଖ୍ୟତଃ ଦାୟୀ କରୁଛୁ ଉପଜିଲ୍ଲାପାଳଙ୍କୁ।
କଳାହାଣ୍ଡିରୁ ଚିନ୍ତାମଣି ନାୟକଙ୍କ ସହ କାହ୍ନୁଚରଣ ସାହୁ, ଜଗତ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।